ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି।
ହୁ ହୁ ହେଇ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ତେଲ ଉପରୁ ଟ୍ୟାକ୍ସ କମାଇବେ କି ରାଜ୍ୟ ସରକାର? ବିରୋଧୀରେ ଥିବା ବେଳେ ପୂର୍ବ ସରକାରକୁ ଦେଇଥିଲେ ପରାମର୍ଶ।
ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି।
ଏବେ ଦର ବୃଦ୍ଧି ବେଳେ ମନମୋହନଙ୍କ ପାଟି ଚୁପ୍। ସତ୍ତା ଆଉ ଶାସନ ଗାଦି ମିଳିଲେ ରାଜନୈତିକ ଦଳ ଆଉ ନେତାଙ୍କ ଚିତ୍ର ଚରିତ୍ର ବଦଳିଯାଏ। ବିରୋଧୀରେ ଥିବାବେଳେ ଯେଉଁ ନେତାଙ୍କ ପାଟିରେ ଲଗାମ ଲାଗୁନଥିଲା, ସରକାରକୁ ଆସିବା ପରେ ସେମାନଙ୍କର ସ୍ୱର ଦବିଯାଏ। ଆଉ ନିଜେ ଦେଉଥିବା ପରାମର୍ଶ ନିଜେ ପାଳନ କରିବାକୁ ପଛଘୁଞ୍ଚା ଦିଅନ୍ତି। ଏକଥା କହିବାର ଉଦ୍ଦେଶ୍ୟ କି ବର୍ତ୍ତମାନ ରାଜ୍ୟରେ ତୈଳ ଦର ହୁ ହୁ ହେଇ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ତେଲ ଦର ଲମ୍ବ ଡିଆଁ ମାରୁଛି। 9 ଦିନରେ 3 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। ସାଧାରଣ ଲୋକଙ୍କ ପକେଟର ବୋଝ ଆହୁରି ବଢ଼ିବାକୁ ଯାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଆକାଶ ଛୁଆଁ ହୋଇଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆହୁରି ବଢ଼ିପାରେ। ତୈଳ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି, ଯାହାଫଳରେ ଆଗକୁ ଏକ ବଡ଼ ବୋଝର ସାମ୍ନା କରିବାକୁ ଯାଉଛନ୍ତି ରାଜ୍ୟବାସୀ। ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲର ଦାମ କିପରି କମ୍ କରାଯିବ, ସେଥିପ୍ରତି ସରକାରଙ୍କ ନିଘା ନାହିଁ। ବଢ଼ୁଥିବା ତୈଳ ଦର ଭିତରେ ଏବେ ପ୍ରଶ୍ନ ଉଠୁଛି, ପେଟ୍ରୋଲ ଡିଜେଲ ଉପରେ ଲାଗୁଥିବା ରାଜ୍ୟ ଟ୍ୟାକ୍ସକୁ କାହିଁକି କମାଉନାହାନ୍ତି ସରକାର? ଲୋକଙ୍କ ସରକାର ବୋଲି କହି ବୁଲୁଥିବା ଦଳ ଲୋକଙ୍କ ବୋଝକୁ କମ୍ କରିବା ପାଇଁ ତୈଳ ଦର କମ୍ କରିବେ କି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ଦିନ ଥିଲା, ତୈଳ ଦର ବୃଦ୍ଧି ହେବା ମାତ୍ରେ ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ଗର୍ଜନ କରୁଥିଲା ଏବେକାର ସରକାରୀ ଦଳ। ବିଜେପି ଦଳର ଛାମୁଆ ସଂଗଠନମାନେ ରାଜ୍ୟ ସାରା ଏହା ବିରୋଧରେ ଆନ୍ଦୋଳନ କରୁଥିଲେ। ଦଳର ମୁଖପାତ୍ର ନେତାମାନେ ପେଟ୍ରୋଲ ଡିଜେଲ ଦର କିପରି କମ୍ କରାଯାଇପାରିବ, ସେ ନେଇ ସରକାରଙ୍କୁ ଅନେକ ପରାମର୍ଶ ମଧ୍ୟ ଦେଉଥିଲେ। ଏବେ କିନ୍ତୁ ସ୍ଥିତି ବଦଳିଛି। ବିରୋଧରେ ଥିବା ବିଜେପି ଏବେ ସରକାରରେ ବସିଛି। ଆଉ ଏତିକି ବେଳେ ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ପୁରୁଣା ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ତେଲ ଦର କମ୍ କରିବା ପାଇଁ ନବୀନ ବାବୁଙ୍କୁ ପରାମର୍ଶ ଦେଉଛନ୍ତି। ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବାକୁ ନବୀନ ବାବୁ ଚିଠି ଲେଖିବା ସହ ଏହା ଉପରେ ଲାଗୁ ହୋଇଥିବା ଟ୍ୟାକ୍ସକୁ କମ୍ କରିବାକୁ ସେ ପରାମର୍ଶ ଦେଉଛନ୍ତି।
ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନକୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ ଜିଏସଟିରେ ଇନକ୍ଲୁଡ କରିଦିଆଯିବ। ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି।
ମନମୋହନଙ୍କ ଏହି ପରାମର୍ଶକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେତେବେଳେ ଦେଇଥିବା ପରାମର୍ଶ ଏବେ ତାଙ୍କ ସରକାର ପାଳନ କରୁ ବୋଲି ଦାବି ଜୋର ଧରିଲାଣି। ତେବେ ଦେଖିବାର ଅଛି, ଟ୍ୟାକ୍ସ କମ୍ କରି ଲୋକଙ୍କ ସରକାର ଲୋକଙ୍କ ବୋଝକୁ କମ୍ କରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।